ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ଓମ୍। ସତର୍କ ଘଣ୍ଟି। ଆଜି 2025 ମସିହା ଫେବୃଆରୀ ମାସ 22 ତାରିଖ, ଶନିଶ୍ଚର ବାସ, କୁମ୍ଭ 11 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ନବମୀ ଦିବା 1:20 ପର୍ଯ୍ୟନ୍ତ, ତାପରେ ଦଶମୀ। ଜ୍ୟେଷ୍ଠା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୂଳା ନକ୍ଷତ୍ର। ବିଛାଚନ୍ଦ୍ର ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧନୁଚନ୍ଦ୍ର। ହର୍ଷଣ ଯୋଗ ଦିବା 11ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ ବଜ୍ର ଯୋଗ। ଗରକରଣ ଦିବା 1:20 ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 1:44 ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 47 ମିନିଟ୍ 14 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 9ଟା 25ରୁ ଦିବା 12ଟା 15 ମିନିଟ୍। ଅଶୁଭ ସମୟ ଦିବା 8ଟା 45ରୁ ଦିବା 11ଟା 25 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 9ଟା 17ରୁ ଦିବା 12ଟା 17 ମିନିଟ୍। ଅଶୁଭ ସମୟ ଦିବା 11ଟା 25 ମିନିଟ୍ରୁ ଦିବା 12 ଘଣ୍ଟା 27 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 9ଟା 23ରୁ ଦିବା 12ଟା 23 ମିନିଟ୍। ଅପରାହ୍ନ 3ଟା 25 ମିନିଟ୍ରୁ ସନ୍ଧ୍ୟା 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଶୁଭ ସମୟ ଦିବା 9ଟା 21 ମିନିଟ୍ରୁ ଦିବା 12 ଘଣ୍ଟା 21 ମିନିଟ୍। ଅଶୁଭ ସମୟ ରାତ୍ର 9 ଘଣ୍ଟା 11 ମିନିଟ୍ରୁ ରାତ୍ର 11 ଘଣ୍ଟା 21 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 9ଟା 27ରୁ ଦିବା 12ଟା 17। ଅଶୁଭ ସମୟ ରାତ୍ର 3ଟା 55ରୁ ପ୍ରାତଃ 5 ଘଣ୍ଟା 31 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 9ଟା 29 ମିନିଟ୍ରୁ ଦିବା 12 ଘଣ୍ଟା 9 ମିନିଟ୍। ଅଶୁଭ ସମୟ ଦିବା 7ଟା 12ରୁ ଦିବା 8ଟା 45 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 9ଟା 24 ମିନିଟ୍ରୁ ଦିବା 12 ଘଣ୍ଟା 14 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 11 ମିନିଟ୍ରୁ ରାତ୍ର 9 ଘଣ୍ଟା 7 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 9ଟା 23 ମିନିଟ୍ରୁ ଦିବା 12ଟା 23 ମିନିଟ୍। ରାତ୍ର 11ଟା 17 ମିନିଟ୍ରୁ ରାତ୍ର ଘଣ୍ଟେ 35 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ଧନୁ ରାଶିର ଶୁଭ ସମୟ ଦିବା 9ଟା 22 ମିନିଟ୍ରୁ ଦିବା 12ଟା 22 ମିନିଟ୍। ଅଶୁଭ ସମୟ ରାତ୍ର 1:35 ମିନିଟ୍ରୁ ରାତ୍ର 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 9ଟା 25ରୁ ଦିବା 12ଟା 15 ମିନିଟ୍। ପ୍ରାତଃ 5 ଘଣ୍ଟା 35 ମିନିଟ୍ରୁ ଦିବା 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କୁମ୍ଭ ରାଶିର ଶୁଭ ସମୟ ଦିବା 9ଟା 27ରୁ ଦିବା 12ଟା 17 ମିନିଟ୍। ଅଶୁଭ ସମୟ ଦିବା 12ଟା 35ରୁ ଦିବା 2 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ଦିବା 9ଟା 29 ମିନିଟ୍ରୁ ଦିବା 12 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 59 ମିନିଟ୍ରୁ ରାତ୍ର 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।